ନମସ୍କାର, ଜୟ ଜଗନ୍ନାଥ। ବୀରକଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଶୁଣିଥିଲେ ମହାପ୍ରଭୁଙ୍କର ମାନବୀୟ ଲୀଳା ବିଷୟରେ, ଯାହାକି ଆପଣମାନେ ଦେଖିଲେ ମହାପ୍ରଭୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ମହାସ୍ନାନ କରାଗଲା, ଯିଏକି 108 ଗଗରା ଜଳରେ ମହାପ୍ରଭୁ ଅଭିଷିକ୍ତ ହେଲେ ବା ସ୍ନାନ କଲେ। ତ ସେଦିନ ମହାପ୍ରଭୁଙ୍କର ଥିଲା ଜନ୍ମ ଉତ୍ସବ। ତ ବର୍ତ୍ତମାନ ଆପଣମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି, କାହିଁକି ନା ମହାପ୍ରଭୁ ବର୍ତ୍ତମାନ ଅଣସରରେ ଅଛନ୍ତି। କେତେ ଦିନ ପର୍ଯ୍ୟନ୍ତ ନା 15 ଦିନ ପର୍ଯ୍ୟନ୍ତ। ଆସନ୍ତୁ ଟିକେ ଶ୍ରବଣ କରିବା ସେ ଅଣସର ବିଷୟରେ, କ'ଣ ରହିଥାଏ ସେ ଅଣସରର ନୀତିକାନ୍ତି ଏବଂ ଅଣସର କାହିଁକି କରାଯାଏ। ତ ଅଣସର ନୀତି ଇଏ ହେଉଛି ମହାପ୍ରଭୁଙ୍କର ଏକ ଗୁପ୍ତ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି, ଯାହାକି ଦୈତାପତି ସେବାୟତଙ୍କ ଏବଂ ଅନ୍ୟାନ୍ୟ ସେବାୟତଙ୍କ ଦ୍ୱାରା ମହାପ୍ରଭୁଙ୍କର ନୀତିଟି ଅନୁଷ୍ଠିତ ହୋଇଥାଏ। କିନ୍ତୁ ସବୁ ଶାସ୍ତ୍ରମାନଙ୍କରେ ଏବଂ ସ୍କନ୍ଦ ପୁରାଣରେ, ଯାତ୍ରା ଭାଗବତ ଆଦି ଯେତେ ପ୍ରକାର ମହାପ୍ରଭୁଙ୍କର ଉପରେ ଯେତିକି ଶାସ୍ତ୍ର ଗୁଡ଼ିକ ଅଛି, ସେ ଶାସ୍ତ୍ର ଗୁଡ଼ିକରେ ଉଲ୍ଲେଖ ଅଛି କି ମହାପ୍ରଭୁଙ୍କର ଅଣସର ନୀତିଟି ଗୁପ୍ତ ନୀତି ଅଟେ। ତାକୁ ଜନମୁଖରେ ବା ଲୋକମୁଖରେ ପ୍ରଚାର କରିବାର ଅନୁମତି ଶାସ୍ତ୍ରରେ ଦିଆଯାଇନି। କିନ୍ତୁ ଏ ସମୟରେ ମହାପ୍ରଭୁଙ୍କର ଦର୍ଶନର ବାରଣ କରାଯାଇଛି। ଆଉ ଯେଉଁମାନେ ଅଣସର ସମୟରେ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ଶ୍ରୀମୁଖ ଦର୍ଶନ କରନ୍ତି ବା ବିଗ୍ରହ ଦର୍ଶନ କରନ୍ତି, ତାଙ୍କୁ ମହାପାତକ ବା ମହାପାପର, ବ୍ରହ୍ମ ହତ୍ୟାର ଏପରି ଭୟଙ୍କର ଦୋଷ ଏବଂ ଅଭିଶାପ ଲାଗିଥାଏ ବୋଲି ବିଭିନ୍ନ ଶାସ୍ତ୍ରରେ ପ୍ରମାଣ ଅଛି। ତ ସେଥିପାଇଁ ଅଣସର ସମୟରେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିଥାଏ ଏବଂ ମହାପ୍ରଭୁ ଅଣସର ଗୃହ ଭିତରେ ରହିଥାନ୍ତି, ଯାହାଙ୍କୁ ତାଙ୍କୁ ଜ୍ୱର ହେଇଛି ବୋଲି କୁହାଯାଏ। କାହିଁକି ଜ୍ୱର ହେଇଥାଏ ମହାପ୍ରଭୁଙ୍କୁ? ଯେହେତୁ ମହାପ୍ରଭୁ ଶ୍ରୀମନ୍ଦିରରେ ବା ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଛନ୍ତି, ତ ସିଏ ସେମିତି ଆମମାନଙ୍କୁ, ମଣିଷମାନଙ୍କୁ, ଭକ୍ତମାନଙ୍କୁ ଶିକ୍ଷା ଦଉଛନ୍ତି, ହେ ଭକ୍ତ, ମୁଁ ଦେବତା ହେଲେ ବି ମତେ ଜ୍ୱର ହୁଏ, ମୁଁ ଟିକେ ବୁଲିବାକୁ ଯାଏ, ମତେ ବି 12 ବର୍ଷରେ ଥରେ ମୋର ନବକଳବର ହୁଏ, ମୁଁ ବି ନୂତନ ବିଗ୍ରହ ମାନେ ପୁରୁଣା ବିଗ୍ରହକୁ ପରିବର୍ତ୍ତନ କରି ନୂତନ ବିଗ୍ରହ ଧାରଣ କରେ। ତ ସେଇଭଳି ଯେହେତୁ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି, ତ ଅଣବସର ବା ଜ୍ୱର ହବା ଇଏ ହେଉଛି ମହାପ୍ରଭୁଙ୍କର ଆଉ ଏକ ମାନବୀୟ ଲୀଳା, ଯିଏକି ଭକ୍ତମାନଙ୍କୁ ମଧ୍ୟ ସେ ଶିକ୍ଷା ଦଉଛନ୍ତି, ହେ ଭକ୍ତ, ତୁମକୁ ବି, ତୁମେ ଯେହେତୁ କଳିର ଜର୍ଜରିତ ମଣିଷ, ତୁମେ ବି ରୋଗ ବ୍ୟାଧି ଏଥିରେ ଗ୍ରସ୍ତ ହବ, ତୁମକୁ ଜ୍ୱର ହବ, ଅନ୍ୟାନ୍ୟ ବ୍ୟାଧି ହବ, ସେଥିପାଇଁ ତୁମକୁ ଭୟଭୀତ ହବାର ନାହିଁ। କାହିଁକି ନା ଯଥା ଦେହି ତଥା ଦେବ, ଯେଉଁମିତି ଦେବତା ମାନେ ସେମିତି ହଉଛନ୍ତି ମଣିଷମାନେ। ତ ମହାପ୍ରଭୁ ଏଠି ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କର ଏଠି 15 ଦିନ ଅନବସର ନୀତି ବା ଜ୍ୱରର ନୀତି କରାଯାଏ। ଯେହେତୁ ଏ ନୀତି ଗୁପ୍ତ ଅଟେ, ତାହା ଜନମୁଖରେ ପ୍ରକାଶ ପାଇବା ଠିକ ନୁହଁ। ତ ମହାପ୍ରଭୁଙ୍କର ନୀତି ଗୁଡ଼ିକ ଗୁପ୍ତ ଅଟେ, ତାକୁ ଗୁପ୍ତ ରଖିବା ବି ଆମ ପାଇଁ ବହୁତ ମୂଲ୍ୟବାନ। କାହିଁକିନା ଆମର ଅସଲି ଓଡ଼ିଶାର ବା ଓଡ଼ିଆମାନଙ୍କର ମୂଳ ଧନ ହେଉଛନ୍ତି କାଳିଆ ଧନ, ଯିଏକି ଜଗନ୍ନାଥ ମହାପ୍ରଭୁ। ତ ତାଙ୍କର ଯେତିକି କଥା, ଯେତିକି ନୀତିକାନ୍ତି ଗୁପ୍ତ ଅଛି, ସେଗୁଡ଼ିକୁ ଗୁପ୍ତ ରଖିଲେ ତାହା ଆମ ପାଇଁ ଯେତେ ମଧୁର ରହିଥାଏ, ଅନ୍ୟାନ୍ୟ ଭକ୍ତମାନଙ୍କ ପାଇଁ ମଧ୍ୟ ସେ ମଧୁର ଆଉ ମାଧୁର୍ଯ୍ୟ ରହିଥାଏ। ତ ସେ ନୀତି ବିଷୟରେ ଆମେ ସାମ୍ୟକ ଭାବରେ ଶୁଣିବେ କି ମହାପ୍ରଭୁଙ୍କର ଅଣସର ସମୟରେ ଅନ୍ନ ଭୋଗ ହୁଏ ନାହିଁ, ପଣା ଭୋଗ କରାଯାଏ। ମହାପ୍ରଭୁଙ୍କର ବିଭିନ୍ନ ମଠ ଦ୍ୱାରା ପ୍ରସ୍ତୁତ ହୋଇଥିବା ଫୁଲରି ତେଲ, ଅଣସର ମୋଦକ, ଦଶ ମୋଦକ ଆଦି, ଚେରମୂଳି ଏଗୁଡ଼ିକ ବୈଦ୍ୟ ଦ୍ୱାରା ମହାପ୍ରଭୁଙ୍କ ପାଖରେ ସମର୍ପଣ କରାଯାଏ। ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ଏଠି, ତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବୈଦ୍ୟ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କ ଚିକିତ୍ସା କରିବା ପାଇଁ। ସ୍ୱତନ୍ତ୍ର ଔଷଧ ମଧ୍ୟ ମହାପ୍ରଭୁଙ୍କର ଦଶମୂଳ ଦ୍ୱାରା ବନାଯାଏ, କେମିତି ମହାପ୍ରଭୁ ଜଲ୍ଦି ସୁସ୍ଥ ହେବେ। ଇଏ ହେଉଛନ୍ତି ଆମ ମହାପ୍ରଭୁ, ଯିଏକି ମାନବୀୟ ଲୀଳା କରନ୍ତି। ତାଙ୍କୁ ଜ୍ୱର ହେଲେ ସିଏ ଅସୁସ୍ଥ ହୁଅନ୍ତି, ମନ ହେଲେ ବୁଲିବାକୁ ଯାଆନ୍ତି। ଆଉ ଯେତେ ପ୍ରକାର ଯାତ୍ରା ଆପଣମାନେ ଦ୍ୱାଦଶ ଯାତ୍ରା ଦେଖୁଛନ୍ତି, ସବୁ କେବଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରାଯାଉଛି। ତ ମଣସର ସମୟରେ ମହାପ୍ରଭୁଙ୍କର ଯେହେତୁ ଶ୍ରୀମୁଖ ଦର୍ଶନ ବାରଣ ରହିଛି, ବିଗ୍ରହ ଦର୍ଶନ ବାରଣ ରହିଛି, ତ ଅଣସର ସମୟରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆପଣ ଗଲେ ଆପଣ ପଟିଦିଅଙ୍କୁ ଦର୍ଶନ କରିପାରିବେ। ପଟିଦିଅଁ ଏକ ସ୍ୱତନ୍ତ୍ର ପରମ୍ପରା, ଓଡ଼ିଶାର ଚିତ୍ରକଳାର ପରମ୍ପରା, ଯେଉଁ ଚିତ୍ରକରମାନେ ସ୍ନାନ ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ପଟିଦିଅଙ୍କର ଚିତ୍ର ଆଙ୍କିଥାନ୍ତି। ସେ ପଟିଦିଅଁ ଆସି ଶ୍ରୀମନ୍ଦିରରେ ବିଜେ ହୋଇ ସେଠି ସେ ତାଙ୍କ ପାଖରେ ପୂଜା ଅର୍ଚ୍ଚନା, ଦୈନନ୍ଦିନ ପୂଜା ନୀତିକାନ୍ତି ଆଦି ହୋଇଥାଏ। କିନ୍ତୁ ମହାପ୍ରଭୁଙ୍କର ପୂଜା ନୀତିକାନ୍ତି ଏସବୁ ବାରଣ ରହିଥାଏ। ମହାପ୍ରଭୁଙ୍କର ଅଣସର ଘରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ମାଧବ ଥାଆନ୍ତି।
ଏବଂ ବାହାରେ ଶ୍ରୀଦେବୀ, ଭୂଦେବୀ ଆଦି ଯେତେ ଦେବତାମାନେ ଅଛନ୍ତି, ସେମାନଙ୍କର ପୂଜା ଅର୍ଚ୍ଚନା କରାଯାଏ। ଆପଣମାନେ ମଧ୍ୟ ଅଣସର ସମୟରେ ଶ୍ରୀମନ୍ଦିରକୁ ଗଲେ ପଟିଦିଅଙ୍କର ଦର୍ଶନ କରିପାରିବେ ଏବଂ ମହାପ୍ରଭୁଙ୍କ କୃପା ସାନ୍ନିଧ୍ୟ ଲାଭ କରିପାରିବେ। କିନ୍ତୁ ଆଉ ଏକ ଓଡ଼ିଶାର ପୁରୁଣା କଥା ରହିଅଛି, ଯାହାକି ଭକ୍ତମାନଙ୍କର ବିଶ୍ୱାସ ରହିଅଛି, ତତ୍ତ୍ୱ କଥା ରହିଅଛି ଯେ ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କରିବା ଦ୍ୱାରା ଜଗନ୍ନାଥଙ୍କୁ ଦର୍ଶନ କରିବାର ପୁଣ୍ୟ ମିଳିଥାଏ, ଯାହାକି ପୁରୀଠୁ ଅଳ୍ପ ଦୂରରେ ଅବସ୍ଥିତ ବ୍ରହ୍ମଗିରିଠାରେ ମହାପ୍ରଭୁ ଅଲାରନାଥ ବାସ କରିଛନ୍ତି, ଯିଏକି ଅନନ୍ତ ନାରାୟଣ ବା ବିଷ୍ଣୁଙ୍କର ପ୍ରତିମା। ସେ ସ୍ଥାନରେ ଆପଣମାନେ ଯାଇକି ଅଣସର ସମୟରେ ତାଙ୍କୁ ଦର୍ଶନ କଲେ ମହାପ୍ରଭୁଙ୍କ କୃପା ଲାଭ କରିପାରିବେ। ତ ଅଲାରନାଥଙ୍କୁ ନେଇକି ଅନେକ ତତ୍ତ୍ୱ ରହିଅଛି, ଦର୍ଶନ ଶାସ୍ତ୍ର ମଧ୍ୟ ରହିଅଛି, ମହାପ୍ରଭୁଙ୍କର ଅନୁଭୂତି ମଧ୍ୟ ରହିଅଛି। ତ ସେଇ ହେଉଛନ୍ତି ଅଲାରନାଥ ବ୍ରହ୍ମଗିରି ସିଦ୍ଧପୀଠ, ଯେଉଁଠାରେ ମହାପ୍ରଭୁଙ୍କର କ୍ଷୀରି ଭୋଗ କରାଯାଏ। ତ ଭକ୍ତମାନେ ଗଲା ପରେ ସେଠି ମହାପ୍ରଭୁଙ୍କ ଦର୍ଶନ ସାରି କ୍ଷୀରି ପ୍ରସାଦ ଗ୍ରହଣ କରି ମହାପ୍ରସାଦର ସ୍ୱାଦକୁ ବା ମହାପ୍ରସାଦର ପୁଣ୍ୟକୁ ସେଠାରେ ସେ ଲଭି ପାରନ୍ତି। ତ ଇଏ ହେଉଛନ୍ତି ଆମ ଜଗନ୍ନାଥ ମହାପ୍ରଭୁ, ଯିଏକି ଏଠି ସେ ମାନବୀୟ ଲୀଳା କରୁଛନ୍ତି। ତାଙ୍କ ଦେହ ଅସୁସ୍ଥ ହେଲେ ସେ ଜ୍ୱରରେ ପଡୁଛନ୍ତି ଏବଂ ମଣିଷମାନଙ୍କୁ ଶିକ୍ଷା ଦଉଛନ୍ତି ବା ଭକ୍ତମାନଙ୍କୁ ଶିକ୍ଷା ଦଉଛନ୍ତି, ହେ ଭକ୍ତ, ତୁମେମାନେ ଯେତେବେଳେ ଅସୁବିଧାରେ ପଡୁଛ, ଅସୁସ୍ଥ ରହୁଛ, କେବେ ମନ ଦୁଃଖ କରନା। କାହିଁକି ନା ଇଏ ହେଉଛି ପ୍ରକୃତିର ନିୟମ, ସମସ୍ତଙ୍କୁ ଜ୍ୱର, ବ୍ୟାଧି ଆଦି ରୋଗରେ ଭୋଗିବାକୁ ପଡ଼ିବ ଏବଂ ଔଷଧ ଖାଇ ତାହାକୁ ସୁସ୍ଥ ହେବାକୁ ପଡ଼ିବ। ଇଏ ହେଉଛନ୍ତି ମହାପ୍ରଭୁ ତାଙ୍କର ଏବଂ ଅନନ୍ୟ ଲୀଳା। ନମସ୍କାର, ଜୟ ଜଗନ୍ନାଥ।